Hello friends, welcome my YouTube channel, ଯାହାର ନାଁ କି ଲିଲି ଓଡ଼ିଆ ବ୍ଲଗ୍ସ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ। ଆଉ ଭଗବାନ କରନ୍ତୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ମୋ ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରିନେଉଛି। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ମୋ ବ୍ଲଗ୍ଟିକୁ ଦେଖିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ ମାନେ ଏଇଟାକୁ ଦେଖେଇ ନେଉଛି। ଏଟାକୁ କରିଥିଲି ଲେମ୍ବୁ ଆଉ ମାନେ ଲେମ୍ବୁ ଲଙ୍କାର ରସଟାକୁ ମୁଁ ବନେଇଥିଲି। ତ କେମିତି ଦେଖାହେଉଛି ଦେଖନ୍ତୁ। ତ ଏଟାକୁ ତ ମୁଁ ଆପଣଙ୍କୁ କହିଥିଲି ଦୁଇ ନା ମାନେ 2ଟା ନା 3ଟା ଖରାକୁ ଦରକାର। ତ ଆଜି 2ଟା 3ଟା ଖରା ବି ମୁଁ ଦେଇଥିଲି। ଦେଇକି ମୁଁ ଘରେ ଆସି ମାନେ ଅଳ୍ପ ଟିକେ ମୁଁ ଏଥିରୁ ଖାଇ ବି ସାରିଛି। ଏଯାଏ ଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ମୁଁ ଧରିଛି, ମାନେ ବାସ୍ନାଟା ପୁରା ବହୁତ ଜୋରେ ଆସୁଛି। ଆପଣମାନେ ଯଦି ଚାହିଁବେ ଏଥିରେ ଆହୁରି ଲଙ୍କା ମଧ୍ୟ ପକାଇ, ଲଙ୍କା ବି ଏଥିରୁ ଟିକେ ଅଳ୍ପ କିଛି ସରିଯାଇଛି, ଆଉ ଅଳ୍ପ ଲଙ୍କା ପଡ଼ିଛି। ତ ଲଙ୍କା ଯଦି ବି ସରିଯାଉଛି, ଏଥିରେ ଆଉ ଲଙ୍କା କାଟିକି ବି ପକେଇଲେ, ପକେଇକି ପୁଣି ଆଉ 2ଟା ଖରାକୁ ଦେଇଦେଲେ ପୁଣି ସେ ହେଇଯିବ। ତ ଆପଣମାନେ ନିହାତି ଭାବରେ ୟାକୁ ବନେଇକି, ମୁଁ ତ ବନେଇଛି, ମୁଁ ଟେଷ୍ଟ କଲି, ମୋତେ କେମିତି ଲାଗିଲା ସେଇଟା ମୁଁ ଜାଣିଛି, ଆପଣମାନେ ତ ଜାଣିନାହାନ୍ତି। ତ ଏମିତି ନିହାତି ଭାବରେ ଘରେ କରିକି ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ନିହାତି ଭାବରେ ଟେଷ୍ଟ କରନ୍ତୁ। ମୋତେ ତ ମାନେ ଖଟା ତ ମୋତେ ଏତେ ଭଲ ଲାଗେନି, ମୁଁ ଏଇ ଲେମ୍ବୁ ପାଣି, ଏ ଲଙ୍କାଟାକୁ ମୋତେ ଟିକେ ଭଲ ଲାଗେ। ଆଉ ତ ମୁଁ ବନେଇଛି, ମୁଁ ଖାଲି ମୋତେ ଭଲ ଲାଗିଲା, ତ ଆପଣମାନେ ବନେଇକି ଟେଷ୍ଟ କରନ୍ତୁ। ଆଜି ମୋ ବ୍ଲଗ୍ର ଆରମ୍ଭରୁ ମୁଁ ଆପଣଙ୍କୁ ଦେଖେଇବି ମୋ ପୁଅର ଅଷ୍ଟମୀ ଡ୍ରେସ୍। ତ ଦେଖନ୍ତୁ, ମୁଁ କାଲି ମାର୍କେଟ ଯାଇଥିଲି ଡ୍ରେସ୍ କିଣିବା ପାଇଁ। ମାର୍କେଟରେ ତ ମୁଁ କୌଣସି ଭିଡ଼ିଓ ବି ମୁଁ ବନେଇ ପାରିଲିନି, ଆଉ କାହିଁକିନା ବାଲିଯାତ୍ରା ବୁଲିବାକୁ ଯାଇଥିଲି କାଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ବାଲିଯାତ୍ରାରେ ବୁଲାବୁଲି କରିକି ମାନେ ଏତେ ଗୋଡ଼ ଆଉ ଅଣ୍ଟା ଏତେ ଜୋରେ ବଥା ହେଉଛି, କେମିତି ଜଲ୍ଦି ଜଲ୍ଦି ଡ୍ରେସ୍ କିଣି ଖାଲି ଘରକୁ ଆସିବା, ଖାଲି ଏଇ ଚିନ୍ତା ଖାଲି ଥିଲା। ସେଥିପାଇଁ ମୁଁ ଆଉ କୌଣସି ମାନେ ମାର୍କେଟରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଖାଲି କ'ଣ କ'ଣ ଡ୍ରେସ୍, ମାନେ କେମିତିଆ ଡ୍ରେସ୍ ଆଣିଛି, ସେଇଟା ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ମୁଁ ଆଣିଛି, ଦେଖନ୍ତୁ। କ୍ୟାପ୍ ଅଛି। ମୋ ପୁଅର ପ୍ରାୟ ଗଞ୍ଜି ତାର ଏଇଭଳିଆ, ସେ ଏଇଭଳିଆ ଗଞ୍ଜି ହିଁ ପିନ୍ଧେ, ତାକୁ ଏମିତିଆ ହିଁ ତାକୁ ଭଲ ଲାଗେ। ଆଉ ସେ ଜମା କଟନ୍ ସାର୍ଟ ତାକୁ ଭଲ ଲାଗେନି, ତାକୁ ମାନେ ଯେଉଁ ସର୍ଟ କୁର୍ତ୍ତା ଯେଉଁ ଆସେ ସେଇଟା ଭଲ ଲାଗେନି। ତାକୁ ଏମିତି ଗଞ୍ଜି ହିଁ ପିନ୍ଧିଲେ ତାକୁ, ମାନେ ଏମିତି ଟି ସାର୍ଟ ହିଁ ପିନ୍ଧିଲେ ତାକୁ ଟିକେ ଫ୍ରି ଲାଗେ। ଏଇଟା ଆଣିଲି, ଆ ସହିତ ଏଇ ପ୍ୟାଣ୍ଟ ଆଣିଛି ଏଠି। ତ ଏଇ ଦୁଇଟା ଯାକ ମାନେ ଆଣିଲି ଶ୍ରୀ ଦୁର୍ଗାରୁ, ଯେଉଁ ଆମର ଅଛି ମାର୍କେଟ ବିଲ୍ଡିଂ ଗଲାବେଳେ ଯେଉଁ ରାଜମହଲ ଅଛି, ରାଜମହଲ ଛକରେ ଅଛି ଶ୍ରୀ ଦୁର୍ଗା ମଲ୍, ତ ସେଠୁ ମୁଁ ଆଣିଲି। ତ ଦୁଇଟା ଯାକର ପ୍ରାଇସ୍ ମୋତେ ପଡ଼ିଗଲା 1300। ତ ସାଙ୍ଗମାନେ, ଆଉ ତ ବାହାରକୁ ଯେତେବେଳେ ମୁଁ କରିକି ମାନେ କିଣିକି ଆସିକି ବାହାରକୁ ପଳେଇ ଆସିଲି, ତ ଦେଖିଲି ସେଠି ଗୋଟେ କାନର ମାନେ ଝୁମକାର ଦୋକାନ, ଗୋଟେ ଦୋକାନ ତ ନୁହେଁ, ଯେଉଁ ସାଇକେଲରେ ଯେଉଁ ଯାଆନ୍ତି ଲୋକମାନେ, ସାଇକେଲ ଧରି, ସାଇକେଲରେ ଏମିତି ଗୋଟେ ରିଙ୍ଗ ଭଳିଆ ଥିବ, ସେଥିରେ ଯେଉଁ କାନ ଫୁଲ ଯେଉଁ ଓଳା ହେଇଥିବ। ତ ସେଠୁ ମୋତେ ବହୁତ ପସନ୍ଦ ଲାଗିଲା, ଦେଖିଲି ଆଉ ସେଠୁ କେତେଟା ମୁଁ ନେଇ ଆସିଛି। କେମିତି ଲାଗୁଛି ଦେଖନ୍ତୁ। ଏଟା ଆଣିଲି ଆଉ ଏଟା ଗୋଟେ ଆଣିଲି, ଦେଖନ୍ତୁ। ତ ଏ ତିନିଟା ଆଣିଲି, ଏ ତିନିଟା ମୋତେ ବହୁତ ଭଲ ଲାଗିଲା। ତ ୟାର ପ୍ରାଇସ୍ କେତେ? 40 ଟଙ୍କା, ହଁ, 40 ଟଙ୍କା ନେଲା ତିନିଟା ଯାକ, 40, 40, 40। ତ ବାଲିଯାତ୍ରା ତ ବୁଲି ଯାଇଥିଲି। ବାଲିଯାତ୍ରା ମୁଁ କିଛି ବି ମାନେ କିଣିନି, ଖାଲି ଆମେ ଗଲୁ, ବୁଲାବୁଲି କଲୁ, ଖାଇଲୁ ଆଉ ଘରକୁ ଆସିଲୁ। ମୁଁ ଆଉ କିଣିନି। କ'ଣ ବାଲିଯାତ୍ରାରୁ କ'ଣ କିଣିବି? ତ ଭୁବନେଶ୍ୱର ତ ସବୁ କିଛି ବିକା ହେଉଛି, ବାଲିଯାତ୍ରାରୁ କାହିଁ ସବୁ ବୋହିକି ଧରିକି ଆସିବି ଏତେ କଷ୍ଟ କରିକି? ତ ଖାଲି ବୁଲାବୁଲି କଲୁ, ଏନ୍ଜୟ କଲୁ, ରାମଦୋଳିରେ ବସିଲୁ, ବହୁତ ବଢ଼ିଆ ଲାଗିଲା ରାମଦୋଳିରେ। ମାନେ ବହୁତ ଦିନ ହେଲା ରାମଦୋଳିରେ ମୁଁ ବସିନଥିଲି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, କାଲି ଅଷ୍ଟମୀ ପାଇଁ ମୁଁ ବିରି ଚାଉଳ ମୁଁ ବତୁରେଇ ନେଇଥିଲି ସକାଳୁ। ତ ଏବେ ତ ଟାଇମ୍ ହେଇଛି ମାତ୍ର 1 ନା 1:30 ଟାଇମ୍ ହେଇଛି। ତ ଏବେ ମୁଁ ଆକୁ ଧୁଆଧୁଇ ବି କରିନେବି, କାହିଁକିନା ଜଲ୍ଦି ଧୁଆଧୁଇ କଲେ ପୁଣି ରାତିକି ସେ ଫୁଲିବ ନା, ଫୁଲିଲେ ପୁଣି ସକାଳୁକୁ ମୁଁ ତାକୁ ଇଟିଲି ବନେଇବି, ପିଠା ବନେଇବି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ତାକୁ ଧୁଆଧୁଇ କରିନେଇକି ତାକୁ ମୁଁ ଏବେ ରଖିନେବି। ତ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠି ବିରିକୁ ଭଲ ଭାବରେ ଧୁଆଧୁଇ ମୁଁ ଏବେ କରିନେଉଛି। ଏଇଟା ମୋ ବୋଉ ଧରିକି ଆସିଥିଲା ନୂଆ ବିରି। ଆଉ ସାଙ୍ଗମାନେ, ଏଠି ଧୋଇ ସାରିଲା ପରେ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ବିରିକୁ। ତ ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ତାକୁ ଏବେ ରଖିନେବି। ଆଉ ତ ସାଙ୍ଗମାନେ, କାଲି ପୁଣି ଅଛି, ମାନେ ଅଷ୍ଟମୀ ଅଛି, ପ୍ରଥମାଷ୍ଟମୀ ପାଇଁକା ସବୁ ଆଜିଠୁ କାମ ଚାଲୁଛି। ଆଜିଠୁ ନ କଲେ ତ କାଲି ଆଉ ତ ହେଇପାରିବନି ନା ଅଷ୍ଟମୀ ପୂଜାଟା। ତ ସେଥିପାଇଁ ଆଜିଠୁ ବିରି ବଟା, ଘର ପୋଛା ସବୁ କାମ ବି ଅଛି ଆଜି। ଆଉ ତ ରୋଷେଇ ତ ମୋର ଏବେ ସରିଯାଇଛି, କିନ୍ତୁ କେହି ଖାଇନାହାନ୍ତି। ଆଗେ ମୁଁ ଏ କାମଟା ସାରି ଦେଉଛି, ତାପରେ ଖିଆ ହେବ। ତ ଏଠି ଦେଖନ୍ତୁ, ମୁଁ ଏବେ ବାଟିକି ମୁଁ ରଖିନେଇଛି। ତ ଦେଖନ୍ତୁ, ମୁଁ କେତିକି ମାନେ ବହଳାରେ ରଖିଛି, କାହିଁକିନା କାଲି ସକାଳୁ ମୁଁ ଆଉ ଇଟିଲି ବନେଇବି, ଆଉ ଇଟିଲି ସହିତ କଦଳୀ ପତ୍ରରେ ପିଠା ବନେଇବି, ସିଝା ପିଠା। ତ ଅଷ୍ଟମୀରେ ଆମର ଏଇ ଦୁଇଟା ପିଠା ହିଁ ପୂଜା ହୁଏ। ଆଉ ଏଠି ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ, ଆଉ ଦିନବେଳ ଭିଡ଼ିଓ ତ ମୁଁ ବେଶୀ କିଛି ମୁଁ କରିନି। ଏଇଟା ମୁଁ ଏବେ ବାଢ଼ି ନେଉଛି ଶ୍ୱଶୁରଙ୍କ ପାଇଁ, ସେ ଅମୃତଭଣ୍ଡା ଆଉ ସେଉ ଖାଇବେ, ଆଉ ଚା ବିସ୍କିଟ୍ ଟିକେ ଖାଇବେ। ଏବେ ଚା ମୁଁ 2 କପ୍ କରିନେଇଛି। ଆଉ ମୁଁ ତ କେବେ ଚା ପିଏନି, ତତେ ଥଣ୍ଡା ବି ଧରିଲାଣି ନା, ଟିକେ ଇଚ୍ଛା ହେଲା, ଗୋଟେ ଶ୍ୱଶୁରଙ୍କ ପାଇଁ ତ ଚା ବନେଇବି, ମୋ ପାଇଁ ବି ଗୋଟେ କପ୍ ବନେଇକି ଟିକେ ପିଇ ନେବା, ଟିକେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଶ୍ୱଶୁର ଆମର ମାନେ ପିଉଛନ୍ତି, ଚା ପିଉଛନ୍ତି, ଟିଭି ଦେଖି ଦେଖି ଚା ପିଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ତ ଘର ପୋଛା ଷ୍ଟାର୍ଟ ହେଇଗଲାଣି। ଆଉ ମୋର ମାନେ ରୋଷେଇବାସ ସାରି ଖାଇକି ସବୁ କାମ କରିସାରିଲା ପରେ ମୁଁ ରାତିରେ, ଏଇଟା ରାତି 10ଟା ହେଇଥିଲା, 10ଟା ରାତିରେ ମୁଁ ଘର ପୋଛାପୋଛି କରିନେଉଛି। ତ ସମସ୍ତେ ଶୋଇପଡ଼ିଲେଣି, ଏଇଟା ବି ରୋଷେଇ ଘରେ ମୁଁ ପୋଛାପୋଛି ବି ମୁଁ କରିନେଉଛି। ମୁଁ ତ ସବୁବେଳେ ଦିନ ବେଳାଠୁ ମୁଁ ମାନେ ସବୁ ଗୁରୁବାରରେ ଯାହା ପୂଜା ପର୍ବ ଥାଏ ତା ପୂର୍ବ ଦିନ ଘର ପୋଛା ହେବ, ତ ମୁଁ ଦିନ ବେଳାଠୁ ଘର ପୋଛି ନିଏ। କିନ୍ତୁ ଆଜି ମୋର ବହୁତ ଲେଟ୍ ହେଇଗଲା, ସମସ୍ତେ ଶୋଇପଡ଼ିଲେଣି, ଆଉ ମୁଁ ଏଇଟା ରାତି 10ଟା ବେଳକୁ ମୁଁ ଘର ପୋଛି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଘରଟାକୁ ମୁଁ ପୋଛାପୋଛି କରିନେଇକି ଡାଇନିଂ ହଲ୍ଟାକୁ ମୁଁ ଏବେ ପୋଛାପୋଛି କରିନେଉଛି। ଆଉ ଏଇଟା ହେଉଛି ଠାକୁରଙ୍କ ଘର, ନାଇଁ ସେ ଗୋଟିଏ ତ ଘର ଏଇଟା, ମାନେ ସାଇଡ଼୍ରେ ଡାଇନିଂ ପଡ଼ିଛି, ଆଉ ଏଇଟା ଠାକୁରଙ୍କୁ ଏମିତି ସାଇଡ଼୍ରେ କଣକୁ ମୁଁ ଠାକୁରଙ୍କୁ ରଖିନେଇଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଘର ତ ସବୁଆଡ଼େ ପୋଛାପୋଛି କରିସାରିଲା ପରେ ମୁଁ ଟିକେ ସିଢ଼ି ଘରଟା ଗୋଟେ ପୋଛି ନେଉଛି। ବହୁତ ରାତି ହେଇଯାଇଥିଲା ସାଙ୍ଗମାନେ, ଜାଣିପାରୁଥିବେ ଅନ୍ଧାର ଦେଖାଯାଉଛି, ଡର ମଧ୍ୟ ଟିକେ ଲାଗୁଛି, କାହିଁକିନା ସବୁଆଡ଼େ ସୁନସାନ ଲାଗୁଥିଲା। ତ ସାଙ୍ଗମାନେ, ମୁଁ ତ ଘର ଦ୍ୱାର ମୁଁ ସବୁଆଡ଼େ ମୁଁ ପୋଛାପୋଛି କରିନେଇଛି। ଏବେ ମୁଁ ତ ବାଥରୁମ୍ ପଳେଇ ଆସିଛି, ଟିକେ ପୋଛାକୁ ଭଲ ଭାବରେ ପୋଛି ଦେଇ ତାକୁ ମାନେ ଭଲ ଭାବରେ ଧୁଆଧୁଇ କରିନେଇକି ତାକୁ ରଖିନେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ମୁଁ ଏଣ୍ଡ କରୁଛି, ଆଉ ଆଜି ରଖୁଛି, ବହୁତ ରାତି ହେଲାଣି, ଆଜି ଶୋଇବି। Good night, bye.